ନମସ୍କାର, ଜୟ ଜଗନ୍ନାଥ। Hello everyone, welcome to our YouTube channel Dear Plus Two Student. ଆଜି ଆମେ +2 ସେକେଣ୍ଡ ଇୟର୍ ଭାରତ ଇତିହାସର ଉପାଦାନ, ଏଇଟା ହେଉଛି ଇତିହାସର ଯାହାକି ଫାର୍ଷ୍ଟ ୟୁନିଟ୍ର ଫାର୍ଷ୍ଟ ଚାପ୍ଟର, ସେଇଥିରୁ ଆମେ କିଛି ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଏହାର ପୂର୍ବରୁ ମୁଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଏବଂ ଏହାର ଯେଉଁ ଡେସ୍କ ପୂରଣ କ୍ୱେଶ୍ଚନ୍ ଅପଲୋଡ଼ କରି ଦେଇଛି। ଯେଉଁମାନେ ଭିଡ଼ିଓ ଦେଖିନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଅର୍ +2 ଷ୍ଟୁଡେଣ୍ଟକୁ ଯାଇକି ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିକି ଏହାକୁ ଦେଖିପାରିବେ। ତ ଆଜିର ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନଟି କ'ଣ କହୁଛି? ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି। ତ ପ୍ରଶ୍ନଟି କ'ଣ କହୁଛି ଦେଖ, ଭାରତ ଇତିହାସର ଉପାଦାନ ଗୁଡ଼ିକୁ ଆଲୋଚନା କର। ଭାରତ ଇତିହାସର ଉପାଦାନ, ଏହାର ଉତ୍ତର କ'ଣ ଲେଖିବ? ଯାହା ବି ଲେଖୁଛ, କ୍ୱେଶ୍ଚନ୍ ଯେତେବେଳେ ଆମକୁ ପଚାରିଛି ଯେ ଭାରତ ଇତିହାସର ଉପାଦାନ କ'ଣ, ତ ଆମେ ପ୍ରଥମେ ଯାହା ଆମକୁ କ୍ୱେଶ୍ଚନରେ ପଚାରିଛି ସେଇ ଅନୁସାରେ କିଛି ଲେଖିବା। ତାପରେ ଆମେ ଭାରତ ଇତିହାସର ଉପାଦାନ କ'ଣ ଲେଖିବା। ତ ଏଇଠି ଆମେ କ'ଣ ଲେଖିବା? ମାନବ ଜାତି ବିବର୍ତ୍ତନର କ୍ରମାନ୍ୱୟର ଧାରା ବିବରଣୀ ଇତିହାସ। ମାନବ ଜାତି ବିବର୍ତ୍ତନର କ୍ରମାନ୍ୱୟର ଯେଉଁ ଧାରା ଅଛି, ସେଇଟା ହେଉଛି ଇତିହାସ। ଆମ ଯେଉଁ ମଣିଷ ସମାଜ ଅଛି, ଯେଉଁ ମଣିଷ ଜାତି ଅଛି, ସେ ମଣିଷ ସମାଜ କାଳକ୍ରମେ ପରିବର୍ତ୍ତନ ହେଇଛି। କ'ଣ ପୂର୍ବରୁ ଏହି ସମାଜ ଥିଲା କି? ନଥିଲା। ସମୟ ଅନୁସାରେ ଏଇଟା ପରିବର୍ତ୍ତନ ହେବାରେ ଲାଗିଛି। ତ ଯେଉଁ କ୍ରମାନ୍ୱୟ ଅନୁସାରେ ତାର ଧାରା ବିବରଣୀ ଯେଉଁ ଅଛି, ସେଇଟା ହେଉଛି ଇତିହାସ। ଇତିହାସ ବିନା ମାନବ ଜାତିର ସଂସ୍କୃତି ଓ ସଭ୍ୟତା ସ୍ଥିତିହୀନ। ଇତିହାସ ବିନା ଆମେ ଯଦି ମଣିଷ ଜାତିର ତାର ସଂସ୍କୃତି ଓ ସଭ୍ୟତା ବିଷୟରେ ଆମେ ତୁଳନା କରିବା, ସେଇଟା ହେଉଛି ଗୋଟେ ସ୍ଥିତିହୀନ। କାହିଁକି ନା ଆମେ ଇତିହାସ ପଢ଼ିଲେ, ଇତିହାସ ଯଦି ଇତିହାସକୁ ଆମେ ଦେଖିବା, ତାହେଲେ ଯେ ଆମେ ମାନବ ଜାତି କ'ଣ ଥିଲା, ମଣିଷ ସମାଜ କ'ଣ ଥିଲା, ପୂର୍ବରୁ ତାହାର ସଂସ୍କୃତି କେମିତି ଥିଲା, ପୂର୍ବରୁ କେଉଁ ସଭ୍ୟତା ଥିଲା, ପୂର୍ବରୁ କେମିତି ମାନବ ଜାତି ତାହାର ବିବର୍ତ୍ତନ ଆଣିଛି, ସେଇ ହିସାବରେ ଆମେ ସବୁ ଦେଖୁ। ତ ଇତିହାସ ବିନା ଆମେ ମାନବ ଜାତିର ସଂସ୍କୃତି ଓ ତାହାର ସଭ୍ୟତା ସ୍ଥିତିହୀନ କହିବା। ଆଧୁନିକ ସମାଜରେ ମନୁଷ୍ୟକୁ ଇତିହାସ ଦିଗ୍ଦର୍ଶନ ଦେବା ସଙ୍ଗେ ସଙ୍ଗେ ଅତୀତ ଓ ଭବିଷ୍ୟତ ମଧ୍ୟରେ ସେତୁ ଭଳି କାର୍ଯ୍ୟ କରେ। ଆଧୁନିକ ସମାଜ ଯେଉଁ ଅଛି, ଏବେ ଯେଉଁ ଆମର ସମାଜ ଅଛି, ଏହି ଆଧୁନିକ ସମାଜରେ ମନୁଷ୍ୟକୁ ଇତିହାସ ଦିଗ୍ଦର୍ଶନ ଦେବା ସଙ୍ଗେ ସଙ୍ଗେ ତାର ଅତୀତ ଓ ତାର ଭବିଷ୍ୟତ ମଧ୍ୟରେ ସେତୁ ଭଳି କାର୍ଯ୍ୟ କରେ। ଆମେ ତ ଏବେ ଆମର ଏବେ ଆଧୁନିକ ସମାଜ ଚାଲିଛି, କିନ୍ତୁ ଯେଉଁ ଆଧୁନିକ ସମାଜ ଅଛି, ଏହାର ପୂର୍ବରୁ ତ ଗୋଟିଏ ଅତୀତ ଥିଲା ଏବଂ ଆଗକୁ ତ ଏହାର ଗୋଟେ ଭବିଷ୍ୟତ ଅଛି। ତ ଏହା ସବୁବେଳେ ଇତିହାସ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତ ଆମେ ଏମିତି ଲେଖିବା। ପରେ ଆମେ ତାପରେ କ'ଣ ଲେଖିବା? ଆମ ଇତିହାସର ଉପାଦାନ କ'ଣ, ସେଇ ବିଷୟରେ ଲେଖିବା। ତ ଉପାଦାନ ମାନେ କ'ଣ? ଉପାଦାନର ଅର୍ଥ ହେଉଛି ମୂଳ ସାମଗ୍ରୀ। ମାନେ କ'ଣ? ଏହାର ଯଦି ଆମେ ଗୋଟିଏ ଛୋଟିଆ ଉଦାହରଣ ନେବା, ତ ଗୋଟିଏ ମୂଳ ସାମଗ୍ରୀ ମାନେ କ'ଣ? ସପୋଜ୍ ଆମେ ଘରେ ରୋଷେଇ କଲେ, ତ ରୋଷେଇ କଲେ କ'ଣ, ଆମେ ଯେମିତି ଆମର ଭାତ ରୋଷେଇ କଲେ, ତ ଭାତଟିକୁ ଯଦି ରାନ୍ଧିବା, ଭାତ ରାନ୍ଧିବା ସମୟରେ ଆମକୁ କ'ଣ ଦରକାର? ଭାତ ରାନ୍ଧିବା ସମୟରେ ଆମକୁ କିଛି ଚାଉଳ ଦରକାର, କିଛି ପାଣି ଦରକାର, ତାପରେ କ'ଣ ଆମେ ଗୋଟିଏ ପାତ୍ର ନେଇପାରିବା। ତ ଆମକୁ ଯଦି ସେତିକି ନହେଲା, ତ ଆମେ ରୋଷେଇ କରିପାରିବାନି। ଠିକ୍ ସେମିତି ଇତିହାସର ମଧ୍ୟ ଗୋଟିଏ ଉପାଦାନ ଅଛି। ତ ସେଇଟା କ'ଣ ଦେଖିବା। ଉପାଦାନର ଆକ୍ଷରିକ ଅର୍ଥ ହେଉଛି ମୂଳ ସାମଗ୍ରୀ। ଉପାଦାନର ତାର ଆକ୍ଷରିକ ଅର୍ଥ କ'ଣ? ମୂଳ ସାମଗ୍ରୀ। ସମଗ୍ର ପୃଥିବୀରେ ସ୍ଥିତି ସଜୀବ ଓ ନିର୍ଜୀବ ବିଭିନ୍ନ ଉପାଦାନକୁ ନେଇ ଗଢ଼ା। ପୃଥିବୀରେ ଯାହା ସବୁ ଜୀବ, ଯାହା ସବୁ ନିର୍ଜୀବ ଆମେ ସବୁ ଦେଖୁଛୁ, ସେଗୁଡ଼ା କେମିତି ବିଭିନ୍ନ ଉପାଦାନକୁ ନେଇ ଗଢ଼ା। ସେହିଭଳି ଇତିହାସ ମଧ୍ୟ କେତେକ ଉପାଦାନକୁ ନେଇ ଆଦୃତ ହେଇଛି। ଯେମିତି ଆମର ଯଦି ଦେଖିବା, ଗୋଟିଏ ମଣିଷ ଶରୀର କିଛିଟା ଆମର ସ୍କେଲେଟନ୍ ସିଷ୍ଟମ୍ ଅଛି, ଆମର ବ୍ଲଡ଼ ଅଛି, ଆମ ଭିତରେ ଆମର ମସଲ୍ ଅଛି। ତ ଏମିତି ନେଇକି ଗୋଟିଏ ମଣିଷର ଶରୀର ଯେମିତି ସୃଷ୍ଟି, ଠିକ୍ ସେମିତି ଇତିହାସ ମଧ୍ୟ କେତେକ ଉପାଦାନକୁ ନେଇ ଆଦୃତ ହେଇଛି, ଯାହାକି ପ୍ରତ୍ୟେକ ସଭ୍ୟତାକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଦିଗ୍ଦର୍ଶନ ଦେଇଥାଏ। ସେଗୁଡ଼ିକ ନିମ୍ନରେ କ'ଣ ଆମେ ଦେଖିବା। ସାଧାରଣତଃ ଇତିହାସର ଉପାଦାନକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଇତିହାସର ଉପାଦାନକୁ ଆମେ ଯଦି ଦେଖିବା, ସେଇଟା ହେଉଛି ତିନି ପ୍ରକାରର। ଗୋଟିଏ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ଗୋଟିଏ ହେଉଛି ସାହିତ୍ୟିକ ଉପାଦାନ, ଆଉ ଗୋଟିଏ ହେଉଛି ଅଭିଲେଖାଗାରୀୟ ଉପାଦାନ। ତ ଏହି ତିନିଟିକୁ ଯେତେବେଳେ ବି ତୁମେ ଲେଖିବ, ତ ପ୍ରଥମେ କେତେଟି ତାର ଉପାଦାନ ଅଛି, କେତେ ଗୋଟି ଉପାଦାନ ଅଛି, ସେଗୁଡ଼ାକ ଲେଖିଦେବ। ତାପରେ କ'ଣ, ଏହାକୁ କିଛି କିଛି, ଏହାର କିଛି କିଛି ତ ପଏଣ୍ଟ ଅଛି ନା, ତ ଏହି ପଏଣ୍ଟ ଗୁଡ଼ାକୁ ମଧ୍ୟ ଆମକୁ ଡେସ୍କ୍ରାଇବ୍ କରିବାକୁ ପଡ଼ିବ। ତ ପ୍ରଥମେ ଆମେ ଆଲୋଚନା କରିବା ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ। ତ ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଷୟରେ ଆମେ ପ୍ରଥମେ ଜାଣିବା। ଆଚ୍ଛା, ପ୍ରତ୍ନତାତ୍ତ୍ୱିକ ମାନେ କ'ଣ? ପ୍ରତ୍ନତାତ୍ତ୍ୱିକ ମାନେ ଯାହା ଆମର ମାଟି ତଳୁ ଯାହା ଆମେ ପାଉ, ତାକୁ କ'ଣ କୁହାଯାଏ? ପ୍ରତ୍ନତତ୍ତ୍ୱ। ଓକେ, ତ ଦେଖ, ପ୍ରତ୍ନତାତ୍ତ୍ୱିକ ଉପାଦାନ ମାନେ କ'ଣ? ପ୍ରତ୍ନତାତ୍ତ୍ୱିକ ଅବଶେଷର ଅଧ୍ୟୟନକୁ ବୁଝାଯାଏ, ଯାହା ମାଟି ଉପରେ ଓ ମାଟି ତଳେ ଦୃଷ୍ଟିଗୋଚର ହୋଇଥାଏ। ଦେଖ, ଆମର ଖନନ ପ୍ରକ୍ରିୟା ଦ୍ୱାରା ଯାହା ଆମର ମାଟି ତଳୁ କିମ୍ବା ମାଟି ଉପରୁ ଆମେ ଯାହା ସବୁ ପାଉ, ତାକୁ କ'ଣ କୁହାଯାଏ? ପ୍ରତ୍ନତାତ୍ତ୍ୱିକ କୁହାଯାଏ। ସର୍ବେକ୍ଷଣ ଖନନ ପ୍ରକ୍ରିୟା ଦ୍ୱାରା ଏହା ଲୋକଲୋଚନକୁ ଆସିଥାଏ। ସର୍ବେକ୍ଷଣ ଓ ଖନନ, କିଛି ରିସର୍ଚ୍ଚ କରିସାରିବା ପରେ ଆମର ଯେଉଁ ଐତିହାସିକ ମାନେ ଅଛନ୍ତି, ସେମାନେ କିଛି ରିସର୍ଚ୍ଚ କରିବେ ନା, ଆମର ମାଟି ତଳୁ ସେମାନେ ମାଟି ଖୋଳିବେ। ହୁଏତ ଆମର ଆଗର ସଭ୍ୟତା ଯେଉଁ ଥିଲା, ସେ ସଭ୍ୟତାରେ ସେମାନେ କ'ଣ ସବୁ ବ୍ୟବହାର କରୁଥିଲେ, ଯେମିତି ଆମର ମାଟି ପାତ୍ର ହଉ, ତମ୍ବା ହଉ, ସୁନା ହଉ, ରୂପା ହଉ, କିମ୍ବା ସିଲ୍ ହଉ, କିମ୍ବା ମୋହର ହଉ, ସେଗୁଡ଼ାକୁ ଯେଉଁ ମାଟି ତଳୁ ସେମାନେ ପାଇବେ, ତ ସେଥିରୁ ନେଇକି କିଛି ସେମାନେ ଆମକୁ ସୂଚନା ଦେବେ। ତ ସେଇଭଳି ସର୍ବେକ୍ଷଣ କିମ୍ବା ଖନନ ପ୍ରକ୍ରିୟା ଦ୍ୱାରା ଏହା ଲୋକଲୋଚନକୁ ଆସିଥାଏ, ଏହା ଆମର ସମାଜକୁ ଆସିଥାଏ। ଲୋକଲୋଚନ ମାନେ କ'ଣ? ଆମ ସମାଜକୁ ଆସିଥାଏ। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଯେମିତି ଆମର ଉପାଦାନକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ଆଉ ଗୋଟେ କ'ଣ? ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ ଏବଂ ଅଭିଲେଖାଗାରୀୟ। ଠିକ୍ ସେମିତି ଏହା ମଧ୍ୟ କ'ଣ, ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି କ'ଣ? ଅଭିଲେଖ। ସେ ମଧ୍ୟରୁ ଗୋଟେ ହେଉଛି ଅଭିଲେଖ। ଦେଖ, ଅଭିଲେଖ କହିଲେ କ'ଣ ବୁଝିବା? ଅଭିଲେଖ କହିଲେ ପ୍ରସ୍ତର, ସ୍ତମ୍ଭ, ଗୁମ୍ଫା, ତାମ୍ରଫଳକରେ ବିଭିନ୍ନ ଲିପିରେ ଲେଖାଯାଇଥିବା ବିଷୟକୁ ବୁଝାଏ। ଅଭିଲେଖ ମାନେ କ'ଣ? ଅଭିଲେଖ ମାନେ ହେଉଛି ବିଭିନ୍ନ ପ୍ରସ୍ତର ହଉ, ଆଗରୁ ରାଜା ମହାରାଜ ମାନେ କ'ଣ କରୁଥିଲେ? ସେମାନେ କିଛି ସ୍ତମ୍ଭରେ ତାଙ୍କ ବିଷୟରେ କିଛି, ତାଙ୍କ ନାଁ ହଉ କିମ୍ବା କ'ଣ ହଉ, ଗୋଟେ ଲେଖିଦେଉଥିବେ। ଯେଉଁ ଆମର ଗୁମ୍ଫା ଅଛି, ତ ସେ ଗୁମ୍ଫାରେ ମଧ୍ୟ ଆମେ ଯଦି ଆମର ଦେଖିବା, ଆମର ଖଣ୍ଡଗିରି, ଉଦୟଗିରି, ସେଇଠିକୁ ଯଦି ଆମେ ଦେଖିବା, ତ ସେଇଥିରୁ ଆମେ ଆମର କିଛି ଐତିହାସିକ ବିଷୟ ଆମେ ଜାଣିପାରୁ। ଠିକ୍ ସେମିତି ତ ଏହାର ଯେଉଁ ଲିପିରେ ଲେଖାଯାଇଥାଏ, ସେହି ବିଷୟକୁ ଅଭିଲେଖା କୁହାଯାଏ। ଏହି ଅଧ୍ୟୟନକୁ ଇପିଗ୍ରାଫି ମଧ୍ୟ କୁହାଯାଏ। ଦେଖ, ମନେ ରଖ ଯେ ଏହାର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ମଧ୍ୟ ତୁମକୁ ପଚାରିପାରେ ଯେ ଇପିଗ୍ରାଫି କାହାକୁ କୁହାଯାଏ କିମ୍ବା ଅଭିଲେଖର ଅନ୍ୟ ନାମ କ'ଣ, ଏମିତି ମଧ୍ୟ ପ୍ରଶ୍ନ ପଚାରିପାରେ। ତ ଅଭିଲେଖର ଅନ୍ୟ ନାମ କ'ଣ? ଏହାର ଅନ୍ୟ ନାମ ହେବ ଇପିଗ୍ରାଫି। ଅଭିଲେଖକୁ ଇପିଗ୍ରାଫି ମଧ୍ୟ କୁହାଯାଏ। ଅଭିଲେଖ ଗୁଡ଼ିକ ପାଲି, ଖରୋଷ୍ଠୀ, ପ୍ରାକୃତ, ତାଲିମ ଭାଷାରେ ଲେଖାଯାଇଥିଲା। ଓଡ଼ିଶାରେ ଏହି ପ୍ରକାର ଅଭିଲେଖ ସୋମବଂଶୀ ପ୍ରଜାମାନଙ୍କର ଭୂମିଦାନ ଅଭିଲେଖରୁ ଜଣାଯାଏ। ଆମ ଓଡ଼ିଶାରେ ଯଦି ଆମେ ଦେଖିବା, ଏହି ପ୍ରକାର ଅଭିଲେଖ କେଉଁ ପ୍ରଜାମାନଙ୍କର ଭୂମିଦାନ ଅଭିଲେଖରୁ ଜଣାଯାଏ? ଏଇଟା ହେଉଛି ସୋମବଂଶୀ ପ୍ରଜାମାନଙ୍କର। ନେକ୍ସଟ ଦେଖିବା ମୁଦ୍ରା। ମୁଦ୍ରା ମାନେ କ'ଣ? ସମସ୍ତେ ଟଙ୍କା ଦେଖିଛ, କଏନ୍ ଦେଖିଛ, ସେଇଟା ଗୋଟେ ମୁଦ୍ରା। ତ ଦେଖ, ଏଠି କିଛି ଲିଭି ଯାଇଛି, ମୁଁ କହିଦେଉଛି। ପ୍ରାଚୀନ ଭାରତର ଇତିହାସ ଜାଣିବା ପାଇଁ ମୁଦ୍ରା ଅଧ୍ୟୟନ ଅତ୍ୟନ୍ତ ଜରୁରୀ। ଏହାର ଅତ୍ୟନ୍ତ ଜରୁରୀ। ପ୍ରାଚୀନ ଭାରତର ଯେଉଁ ଇତିହାସ ଅଛି, ଆମେ ବର୍ତ୍ତମାନ ଯେଉଁ ସଭ୍ୟତାରେ ଅଛୁ, ବର୍ତ୍ତମାନ ଯେଉଁ ସମାଜରେ ଅଛୁ, ଏଇ ସମାଜର ପୂର୍ବରୁ ତ ଗୋଟିଏ ସମାଜ ଥିଲା ନା। ତ ସେହି ପ୍ରାଚୀନ ସଭ୍ୟତା ବା ପ୍ରାଚୀନ ଭାରତ, ଆମେ ଏବେ ଯେଉଁ ଭାରତବର୍ଷରେ ଅଛୁ, ଏହାର ପୂର୍ବରୁ ଯେଉଁ ଭାରତବର୍ଷ ଥିଲା, ତାର ପୂର୍ବରୁ ଯେଉଁ ସଭ୍ୟତା ଥିଲା, ତ ସେହି ସଭ୍ୟତାର ଇତିହାସ ଜାଣିବା ପାଇଁ ଆମର ମୁଦ୍ରା ହେଉଛି ନିତାନ୍ତ ଜରୁରୀ। ଏହା ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ଅବସ୍ଥା ଉପରେ ଆଲୋକପାତ କରେ। ଏଥିରେ ଚିତ୍ର ଓ ଚିହ୍ନ ଦେଖିବାକୁ ମିଳିଥାଏ। ନେକ୍ସଟ ପଏଣ୍ଟ, କୀର୍ତ୍ତିସ୍ତମ୍ଭ। ବିଭିନ୍ନ ବଂଶର ରାଜାମାନେ ସେମାନଙ୍କର ଐତିହାସିକ କୀର୍ତ୍ତିସ୍ତମ୍ଭମାନ ସ୍ଥାପନ କରିଯାଇଛନ୍ତି। ଯେଉଁ ସମୟର ରାଜାମାନେ, ବିଭିନ୍ନ ବଂଶର ରାଜାମାନେ ସେମାନଙ୍କର ଐତିହାସିକ କୀର୍ତ୍ତିସ୍ତମ୍ଭମାନେ ସ୍ଥାପନା କରିଯାଇଛନ୍ତି। ଯେମିତିକି ଆମେ ଯଦି ଦେଖିବା, କ'ଣ ଉଦାହରଣ ନେଇ ଯଦି ଦେଖିବା, ଅଶୋକଙ୍କ ସମୟର କୀର୍ତ୍ତିସ୍ତମ୍ଭ, ସାରନାଥରେ ଦେଖିବାକୁ ମିଳୁଥିବା ବେଳେ କୁତୁବ ମିନାର ଦିଲ୍ଲୀରେ ଅନ୍ୟ ଏକ କୀର୍ତ୍ତିସ୍ତମ୍ଭ ଦେଖିବାକୁ ମିଳେ। ଆଚ୍ଛା, ଏଥିରେ ଗୋଟେ କ୍ୱେଶ୍ଚନ୍ ବି ଆସିପାରେ, କୁତୁବ ମିନାର କେଉଁଠାରେ ଅବସ୍ଥିତ? ଏହାର ଆନ୍ସର୍ କ'ଣ ହେବ? ଦିଲ୍ଲୀରେ ଅବସ୍ଥିତ। ଯଦି ଦେଖିବା ତ ଅଶୋକଙ୍କ ସମୟରେ ଯେଉଁ କୀର୍ତ୍ତିସ୍ତମ୍ଭ ଥିଲା, ସେଇଟା କେଉଁଠାରେ ଦେଖିବାକୁ ମିଳେ? ସେଇଟା ସାରନାଥରେ ଦେଖିବାକୁ ମିଳେ। ଆଚ୍ଛା, ଯଦି ଆମେ ଏଥିରେ କିଛି ଦେଖିବା ତ କୀର୍ତ୍ତିସ୍ତମ୍ଭ ମାନେ କ'ଣ? ଏଥିରେ ସେମାନେ ରାଜା ମହାରାଜା ମାନେ ଯେଉଁ ଥାଆନ୍ତି, ସେମାନେ କ'ଣ କରନ୍ତି? ସେମାନେ କିଛି ତାଙ୍କର ଯେଉଁ ଅବଦାନ ଅଛି, ସେଇଟାକୁ ନେଇକି ସେମାନେ କିଛି ତାଙ୍କର ଗୋଟେ ପ୍ରୁଫ୍, ଯେମିତି ଆମେ ଯଦି ଦେଖିବା ବାୟୋଗ୍ରାଫି ହଉ, ଅଟୋବାୟୋଗ୍ରାଫି ହଉ, ଯେମିତି ଥାଏ, ତ ସେଇଟା ଗୋଟେ ପ୍ରୁଫ୍ ଦେଇକି ସେମାନେ ରଖିଥାନ୍ତି। ଆମେ ତାଙ୍କ ବିଷୟରେ ଜଣେ ଯଦି ଥିଲା, ଆମର କଳିଙ୍ଗ ରାଜା ହୁଅନ୍ତୁ କିମ୍ବା ଆମ ପୂର୍ବରୁ ଯେଉଁ ଆମର ଚୋଳବଂଶୀ ରାଜା ହୁଅନ୍ତୁ, ତ ସେ ରାଜାମାନଙ୍କ ବିଷୟରେ ଆମେ ଯଦି ଜାଣିବା, ସେଇଟା ଆମେ କେମିତି ଜାଣୁଛୁ? ତାଙ୍କର କିଛି ପ୍ରୁଫ୍ ଆମ ପାଖରେ ଅଛି ବୋଲି। ତ ଗୋଟିଏ ସିଲ୍ ଦେଖିଲା କିମ୍ବା ଗୋଟିଏ ମୋହର ଦେଖିଲେ, ତ ସେଇଥିରୁ ଆମେ ଜାଣିପାରୁ ଯେ ଏଇଟା ସେ ରାଜାଙ୍କର ସିଲ୍, ଏଇଟା ସେ ରାଜାଙ୍କର ମୋହର। ତ ସେଇଥିରୁ ଆମେ ତାଙ୍କ ବିଷୟରେ, ତାଙ୍କ ଐତିହାସିକ ବା ତାଙ୍କ ଇତିହାସ ବିଷୟରେ ଆମେ କିଛି ଜାଣିପାରୁ। ଓକେ, ନେକ୍ସଟ ଦେଖିବା କଳା ଓ ସ୍ଥାପତ୍ୟ। ଇତିହାସ ସହିତ କଳା ଓ ସ୍ଥାପତ୍ୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ହରପ୍ପା, ଏଠି ଟିକେ ମିଷ୍ଟେକ୍ ଅଛି, ହରପ୍ପା ସଭ୍ୟତାର ନଗର ଗଠନ ପ୍ରଣାଳୀ, ମହେଞ୍ଜୋଦାର ବୃହତ୍ ସ୍ନାନାଗାର ଇତ୍ୟାଦି ଅଧ୍ୟୟନ ସମ୍ଭବ ହୋଇଥାଏ। ଏହାକୁ ଯଦି ଦେଖିବା କ'ଣ? କଳା ଓ ସ୍ଥାପତ୍ୟ। ନେକ୍ସଟ ଦେଖିବା, ନେକ୍ସଟ ପଏଣ୍ଟ, ସାହିତ୍ୟିକ ଉପାଦାନ। ସାହିତ୍ୟିକ ଉପାଦାନ ମାନେ କ'ଣ? ସମାଜ ସହିତ ଯାହା ଜଡ଼ିତ ବା ସମାଜର ହିତ, ଯାହା ଯାହା ସମାଜର ହିତ କରେ, ତାକୁ କ'ଣ କୁହାଯାଏ? ସାହିତ୍ୟ କୁହାଯାଏ। ଭାରତ ଇତିହାସ ଅଧ୍ୟୟନ ପାଇଁ ଅନେକ ଉପାଦେୟ ସାହିତ୍ୟିକ ରଚନାମାନ ରହିଛି। ବୈଦେଶିକ ବିବରଣୀରେ କିଛି ଜିନିଷ ସମୟର ଚିତ୍ର ପ୍ରତିଫଳନ ହୋଇଥାଏ। ସାହିତ୍ୟିକ ଉପାଦାନକୁ ମଧ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି। ଏ ସାହିତ୍ୟିକ ଉପାଦାନ ଦେଖ, ଏଇଟା ଆମେ ଆଉ ଗୋଟେ ଉପାଦାନ ଦେଖିଲେ। ଓକେ, ଆମର ଫାଷ୍ଟ ଗୋଟେ ଉପାଦାନ ସରିଯାଇଛି, ଏବେ ଆମେ ସାହିତ୍ୟିକ ଉପାଦାନ ଦେଖିଲେ। ତ ଏହି ସାହିତ୍ୟିକ ଉପାଦାନ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଦେଖିବା କ'ଣ ସେଇଟା। ଗୋଟେ ହେଉଛି କ'ଣ? ଧର୍ମ ସାହିତ୍ୟ। ଧର୍ମ ସାହିତ୍ୟ ମାନେ କ'ଣ? ଧର୍ମ ମାନେ ତ ସମସ୍ତେ ଜାଣୁଛ, ଯେମିତି ଆମର ହିନ୍ଦୁ ଧର୍ମ, ଇସଲାମ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, ଏହା ତ ଧର୍ମ। ତ ସେ ଧର୍ମ ସାହିତ୍ୟ ମାନେ କ'ଣ? ଧର୍ମ ସାହିତ୍ୟ ବେଦ ସାହିତ୍ୟର ଉର୍ଦ୍ଧ୍ୱରେ। ଆମେ ଯଦି ଦେଖିବା ତ ଏହି ଧର୍ମ ସାହିତ୍ୟ ବେଦ ସାହିତ୍ୟର ଉପରେ ଅଛି। ବିଭିନ୍ନ ବେଦ, ଧର୍ମ, ସମାଜର ସ୍ଥିତି, ଶାସନ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଥାଏ। ଏହା କେଉଁ ବିଷୟରେ ସୂଚନା ଦେଇଥାଏ? ବିଭିନ୍ନ ବେଦ, ଧର୍ମ, ସମାଜର ସ୍ଥିତି, ଶାସନ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଥାଏ। ନେକ୍ସଟ ପଏଣ୍ଟ, ଜୀବନ ଚରିତ। ଜୀବନ ଚରିତ ଦ୍ୱାରା କେତେକ ରାଜାଙ୍କର ଆଦ୍ୟ ଜୀବନ, ସିଂହାସନ ଆରୋହଣ, ରାଜ୍ୟ ଜୟ, ଶାସନ ଓ ଧର୍ମନୀତି ବିଷୟରେ ଜଣାପଡ଼େ। ଉଦାହରଣ ଦେଇ ଯଦି ଦେଖିବା, ବାଣଭଟ୍ଟଙ୍କ ହର୍ଷଚରିତ ଏକ ପ୍ରମୁଖ ଗ୍ରନ୍ଥାବଳୀ। ତ ଜୀବନ ଚରିତ ମାନେ କ'ଣ? କେତେକ ରାଜାମାନଙ୍କର ତାଙ୍କର ଜୀବନଶୈଳୀ କେମିତି ଥିଲା, ସେମାନେ କେମିତି ସିଂହାସନ ଆରୋହଣ କରିଥିଲେ, ସେମାନେ କେତେ ଗୋଟି ରାଜ୍ୟ ଜୟ କରିଥିଲେ, କେଉଁଠାରେ ସେମାନେ ପରାସ୍ତ ଲାଭ କରିଥିଲେ, ତାଙ୍କର ଶାସନ ବ୍ୟବସ୍ଥା କେମିତି ଥିଲା, ତାଙ୍କର ଧର୍ମନୀତି ବିଷୟରେ ଆମେ ସବୁ ଜାଣିପାରୁ ଆମେ ଯଦି ତାଙ୍କ ଜୀବନ ଚରିତକୁ ଦେଖିବା। ଓକେ, ନେକ୍ସଟ ପଏଣ୍ଟ, ରାଜନୀତି ଶାସ୍ତ୍ର। ରାଜନୀତି ମାନେ କ'ଣରେ? ରାଜନୀତି ଶାସ୍ତ୍ର। ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓଟିକୁ ସମସ୍ତଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ସମସ୍ତେ ସେୟାର କରିଦିଅନ୍ତୁ। ଏବେ ଦେଖିବା ରାଜନୀତି ଶାସ୍ତ୍ର କ'ଣ। ରାଜନୀତି ସମ୍ପର୍କୀୟ ମଧ୍ୟରେ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ପ୍ରଧାନ ସ୍ଥାନ ଅଧିକାର କରିଛି। ଏଠି 1 ନମ୍ବର ବିଶିଷ୍ଟ ପ୍ରଶ୍ନଟିଏ ମଧ୍ୟ ହୋଇଥାଏ ଯେ ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ଏହାର ଉତ୍ତର କ'ଣ ହେବ? କୌଟିଲ୍ୟ। ଓକେ, ରାଜନୀତି ସମ୍ପର୍କୀୟ ମଧ୍ୟରେ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ପ୍ରଧାନ ସ୍ଥାନ ଅଧିକାର କରିଛି। ଏହାର 15ଟି ଅଧିକରଣ ରହିଛି। ରାଜ୍ୟର ଶାସନ ବ୍ୟବସ୍ଥା, ପଡ଼ୋଶୀ ରାଜ୍ୟମାନଙ୍କ ସହ ସମ୍ପର୍କ, ଯୁଦ୍ଧ ଓ ନାନା ଆଇନ ବିଷୟରେ ଆଲୋଚନା କରାଯାଏ। ତ ଯଦି ରାଜନୀତି ଶାସ୍ତ୍ର ବିଷୟରେ ଦେଖିବା, ଗୋଟିଏ ରାଜ୍ୟର ଶାସନ ବ୍ୟବସ୍ଥା କେମିତି ଥିଲା, ତାର ପଡ଼ୋଶୀ ରାଜ୍ୟମାନଙ୍କ ସହ ତାଙ୍କର ସମ୍ପର୍କ କେମିତି ଥିଲା, ଯୁଦ୍ଧ ଓ ନାନା ଆଇନ ବିଷୟରେ ଆଲୋଚନା କରାଯାଏ। ସେମାନେ କେମିତି ଯୁଦ୍ଧ କରିଥିଲେ, କେଉଁ କେଉଁ ରାଜ୍ୟ ସହ ଯୁଦ୍ଧ କରିଥିଲେ, କେମିତି କେଉଁ କେଉଁ ରାଜ୍ୟ ପାଖରୁ ସେମାନେ ପରାଜୟ ସ୍ୱୀକାର କରିଥିଲେ, କେଉଁଠାରୁ ସେମାନେ ବିଜୟୀ ପ୍ରାପ୍ତ ହୋଇଥିଲେ, ଏଗୁଡ଼ାକୁ ଆମେ ସବୁ ରାଜନୀତି ଶାସ୍ତ୍ରରୁ ଜାଣିପାରିବା। ନେକ୍ସଟ ପଏଣ୍ଟ, ସଂସ୍କୃତ ସାହିତ୍ୟ। ସଂସ୍କୃତ ସାହିତ୍ୟ ମାନେ କ'ଣ? ସଂସ୍କୃତ ଆସିଲା ମାନେ କାଳିଦାସ, ବାଣଭଟ୍ଟ, ଏମାନଙ୍କ ବିଷୟରେ ଆମେ କିଛି ଜାଣିବା ବା ଏମାନଙ୍କର କିଛି ଅବଦାନ, ସଂସ୍କୃତ ଜଗତରେ ଏମାନଙ୍କର ଅବଦାନ ବହୁତ ଅଛି। ଯେମିତି କାଳିଦାସଙ୍କ ରଚନାମାନ ସାହିତ୍ୟକୁ ସମୃଦ୍ଧ କରିଛି, ତାଙ୍କର ବିଭିନ୍ନ ଅବଦାନ ଗୁଡ଼ାକ ରହିଛି। କାଳିଦାସ ବହୁତ ଗୁଡ଼ିଏ ଲେଖିଛନ୍ତି, ସେଥିମଧ୍ୟରୁ କ'ଣ? ରଘୁବଂଶମ, ମାଳବିକାଗ୍ନିମିତ୍ରମ, କୁମାର ସମ୍ଭବମ, ଅଭିଜ୍ଞାନ ଶକୁନ୍ତଳମ ଓ ଋତୁସଂହାର ଇତ୍ୟାଦି ପୁସ୍ତକ ଗୁଡ଼ାକ ସେ ରଚନା କରିଯାଇଛନ୍ତି, ଯାହାକି ସଂସ୍କୃତ ସାହିତ୍ୟ ପାଇଁ ଗୋଟିଏ ସମୃଦ୍ଧଶାଳୀ ହେଇପାରିଛି। ଏ ସଂସ୍କୃତ ସାହିତ୍ୟ ଜଗତରେ ଏହି ଅବଦାନ ଅତ୍ୟନ୍ତ ଆବଶ୍ୟକ ହେଇଛି। ଆମେ ଏହି ବିଷୟରେ ପଢ଼ିଲେ ଆମର ସଂସ୍କୃତ ସାହିତ୍ୟ ବିଷୟରେ କିଛି ଜ୍ଞାନ ଆହରଣ କରିପାରୁ। ନେକ୍ସଟ ପଏଣ୍ଟ, ବୈଦେଶିକ ବିବରଣୀ। ବିଭିନ୍ନ ସମୟରେ ବିଭିନ୍ନ ପରିବ୍ରାଜକ ଭାରତ ଭ୍ରମଣରେ ଆସିଛନ୍ତି। ବୈଦେଶିକ ବିବରଣୀ ମାନେ କ'ଣ? ବୈଦେଶିକ, ଏଥିରୁ ବୁଝିପାରୁଥିବ ଯେ ବୈଦେଶ, ବୈଦେଶ ମାନେ କ'ଣ? ଆମ ଦେଶର ନୁହଁ, ଅନ୍ୟ ଦେଶକୁ ଆମ ଦେଶରୁ କିଛି ଯାଇଛି କିମ୍ବା ଅନ୍ୟ ଦେଶରୁ ଆମ ଦେଶକୁ ଯଦି କିଛି ଆସିଛି, ତ ସେଇଟା କ'ଣ ହେବ? ସେଇଟା ହେଇଯିବ ବୈଦେଶିକ। ଓକେ, ତ ବୈଦେଶିକ ବିବରଣୀ ମାନେ କ'ଣ? ଯାହା ଦେଖ, ଆମ ଭାରତକୁ ବିଭିନ୍ନ ସମୟରେ ବିଭିନ୍ନ ପରିବ୍ରାଜକମାନେ ଆସିଛନ୍ତି ଏବଂ ସେମାନେ ତାଙ୍କ ପୁସ୍ତକରେ ଆମ ଭାରତ ବିଷୟରେ କିଛି କିଛି ଲେଖି ଯାଇଛନ୍ତି। ଯେଉଁ ରାଜାଙ୍କ ସମୟରେ ସେମାନେ ଆସିଥିଲେ ଏବଂ ଭାରତକୁ ସେମାନେ ଯେଉଁ ପରିଦର୍ଶନ କରିଥିଲେ, ସେମାନେ ଯେଉଁ ପରିଭ୍ରମଣ କରିଛନ୍ତି, ସେ ରାଜାଙ୍କ ବିଷୟରେ ଏବଂ ଭାରତ ବିଷୟରେ କିଛି କିଛି ସେମାନେ ରଚନା କରିଯାଇଛନ୍ତି। ଠିକ୍ ସେମିତି ବିଭିନ୍ନ ସମୟରେ ବିଭିନ୍ନ ପରିବ୍ରାଜକ ଭାରତ ଭ୍ରମଣରେ ଆସିଛନ୍ତି। ଯେକୌଣସି ସମୟ ହେଉ, ଯେକୌଣସି ସମୟରେ ସେମାନେ ବିଭିନ୍ନ ପରିବ୍ରାଜକ ବିଭିନ୍ନ ସମୟରେ ଆସିକି ସେମାନେ ଭାରତ ଭ୍ରମଣ କରିକି ଯାଇଛନ୍ତି। ଯେମିତିକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିଜ୍ ଭାରତକୁ ଆସିଥିଲେ। ତାଙ୍କର ଲିଖିତ ଗ୍ରନ୍ଥ ଇଣ୍ଡିକା ସେହି ସମୟର ଶାସନ ବ୍ୟବସ୍ଥାର ଚିତ୍ର ପ୍ରଦାନ କରିଥାଏ। ଯଦି ଉଦାହରଣରେ ଦେଖିବା, ତ ଏଥିରେ ଦେଖ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ ମଧ୍ୟ ଆସିପାରେ ଯେ ମେଗାସ୍ଥିନିଜ୍ କେଉଁ ରାଜାଙ୍କ ଶାସନ ସମୟରେ ଭାରତକୁ, ସରି, ଭାରତ ଭ୍ରମଣରେ ଆସିଥିଲେ? ତ ମେଗାସ୍ଥିନିଜ୍ କାହା ସମୟରେ ଭାରତକୁ ଆସିଥିଲେ, ଭାରତ ଭ୍ରମଣରେ ଆସିଥିଲେ? ତାହାର ଉତ୍ତର କ'ଣ ହେବ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆଉ ଗୋଟିଏ କ୍ୱେଶ୍ଚନ୍ ଏଠି ହେଇପାରେ ଯେ ମେଗାସ୍ଥିନିଜ୍ ଲେଖିଥିବା ପୁସ୍ତକର ନାମ କ'ଣ? ମେଗାସ୍ଥିନିଜ୍ ଭାରତର ଶାସନ ବ୍ୟବସ୍ଥା ବିଷୟରେ ଲେଖିଥିବା ପୁସ୍ତକର ନାମ କ'ଣ? ତାର ଏନ୍ସାର୍ କ'ଣ ହେଇଯିବ? ଏନ୍ସାର୍ ହେଇଯିବ ଇଣ୍ଡିକା। ଓକେ, ତ ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ତାଙ୍କ ସମୟରେ ଆମର ଗ୍ରୀକ୍ ପରିବ୍ରାଜକ କିଏ ଥିଲେ? ମେଗାସ୍ଥିନିଜ୍। ସେ ଯେଉଁ ଭାରତକୁ ଆସିଥିଲେ, ତ ଭାରତକୁ ଯେତେବେଳେ ଆସିଲେ, ସେ କ'ଣ ଆସିଲେ ସେଠି କ'ଣ ଖାଇବେ, ପିଇବେ, ମୌଜ କରିବେ ଆଉ ଚାଲିଯିବେ କି? ନା, ସେ କାହିଁକି ଆସିଥିଲେ? ସେ ଆସିଥିଲେ ଭାରତ ଭ୍ରମଣ କରିବା ପାଇଁ। ଆମେ ଯେମିତି ଆମେ ଟୁର୍ ଯାଉ ନା, ଆମେ ପିକନିକ୍ ଟୁର୍ ଯାଉ, ଏମିତି ବୁଲାବୁଲି କରି ଯାଉ, ତ ସେଠିକି ଗଲେ କ'ଣ ଆମେ ସେଠୁ କିଛି ଦେଖୁ, କିଛି ନ୍ୟୁ ନଲେଜ୍ ଆମେ ଶିଖିକି ଆସୁ। ସେ ତା'ର ସ୍ଥାନ କ'ଣ ଅଛି, ସେ ଆମେ ଯଦି ଶୀତ କାଳରେ ଆମେ ଯଦି ବୁଲିବାକୁ ଯିବା, ଯଦି ସେଠାରେ ଶୀତ କେମିତି ଅନୁଭୂତ ହେଉଛି, ସେଠାର ଜଳବାୟୁ କେମିତି ଅଛି, ଆମେ ସବୁ ଏମିତି ଆମେ ଅନୁଭବ କରୁ, ସେ ତା ବିଷୟରେ ଆମେ ଜାଣୁ। ତ ଠିକ୍ ସେମିତି ଯେତେବେଳେ ମେଗାସ୍ଥିନିଜ୍ ମଧ୍ୟ ଆସିଛନ୍ତି, ସେ ଗୋଟିଏ ପୁସ୍ତକ ଲେଖିକି ଯାଇଛନ୍ତି। ସେ ପୁସ୍ତକର ନାଁ କ'ଣ? ସେ ପୁସ୍ତକର ନାଁ ହେଉଛି ଇଣ୍ଡିକା। ଓକେ, ତ ଇଣ୍ଡିକାରେ ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଯେଉଁ ସେଇ ସମୟରେ ଯେଉଁ ଶାସନ ପ୍ରଣାଳୀ ଥିଲା, ସେ ସମୟର ଶାସନ ବ୍ୟବସ୍ଥାରେ କିଛି ଚିତ୍ର ପ୍ରଦାନ କରିବା ସହିତ ଭାରତ ଭ୍ରମଣରେ ଯେଉଁ ଆସିଥିଲେ, ଭାରତ ଯେଉଁ ଭ୍ରମଣ କରିଥିଲେ, ସେହି ବିଷୟରେ ମଧ୍ୟ ସେ କିଛି ବିବରଣୀ ବା କିଛି ଚିତ୍ର ପ୍ରଦାନ କରିଛନ୍ତି। ଓକେ, ନେକ୍ସଟ ପଏଣ୍ଟ, ମଧ୍ୟଯୁଗୀୟ ସାହିତ୍ୟ। ମଧ୍ୟଯୁଗୀୟ ସାହିତ୍ୟ କ'ଣ ଥିଲା ଦେଖ। ମଧ୍ୟଯୁଗର ଇତିହାସ ଲିଖନ ପାଇଁ ସାହିତ୍ୟ ଉପାଦାନ ଗୁଡ଼ିକ ଭାବରେ ମିଳିଥାଏ, ଯଥା ତବାକତ ଇ ନାସିରିର ରଚୟିତା ମିନହାଜ ଅସ୍ ସିରାଜ, ଜିଆଉଦ୍ଦିନ ବରାନୀଙ୍କ ଦ୍ୱାରା ରଚିତ ତାରିଖ ଇ ଫିରୋଜ ସାହି ଇତ୍ୟାଦି। ଏଇଟା ହେଉଛି ମଧ୍ୟଯୁଗୀୟ ଇତିହାସ ଲେଖନର କିଛି ବିବରଣୀ, ଯାହାକି ମିନହାଜ ଅସ୍ ସିରାଜ ତାଙ୍କ ସେ ଗୋଟିଏ ପୁସ୍ତକ ଲେଖିଛନ୍ତି ତବାକତ ଇ ନାସିରି, ଜିଆଉଦ୍ଦିନ ବରାନୀ ଲେଖିଛନ୍ତି ତାରିଖ ଇ ଫିରୋଜ ସାହି। ଓକେ, ଆମର ନେକ୍ସଟ ଆଉ ଗୋଟେ ପଏଣ୍ଟ ଅଛି। ଆଉ ଗୋଟେ ପଏଣ୍ଟକୁ ଯିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ସମସ୍ତେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଅର୍ +2 ଷ୍ଟୁଡେଣ୍ଟ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଗୋଟେ ଗୋଟେ କମେଣ୍ଟ କରନ୍ତୁ। କିଛି କମେଣ୍ଟ କରିନିଅନ୍ତୁ, ଯଦ୍ୱାରା ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟିକୁ ଆପଣମାନଙ୍କୁ କେମିତି ଲାଗୁଛି।
ନେକ୍ସଟ ପଏଣ୍ଟ ଦେଖିବା କ'ଣ? ଆମର ଦୁଇ ଗୋଟି ପଏଣ୍ଟ ସରିଗଲା। ଏବେ ଆମର କ'ଣ, ଆମର ଦୁଇଟା ଉପାଦାନ ଆମେ ଆଲୋଚନା କରିନେଲେ। ଆମର ଏବେ ନେକ୍ସଟ ଉପାଦାନ କ'ଣ? ଅଭିଲେଖାଗାରୀୟ ଉପାଦାନ ଜାଣିବା। ଅଭିଲେଖା ମାନେ କ'ଣ? ଅଭିଲେଖାଗାରୀୟ ଉପାଦାନ କ'ଣ? ଆଧୁନିକ ଭାରତ ଇତିହାସ ଅଧ୍ୟୟନ ନିମନ୍ତେ ଅଭିଲେଖାଗାରୀୟ ଉପାଦାନ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହାର ଉପାଦାନ ଚାରି ଭାଗରେ ବିଭକ୍ତ। ଓକେ, ଫାଷ୍ଟ କ'ଣ? ସରକାରୀ ଦସ୍ତାବିଜ। ଫାଷ୍ଟ ହେଉଛି ସରକାରୀ ଦସ୍ତାବିଜ। ସରକାରୀ କାର୍ଯ୍ୟର ରୂପାୟନ ସମୟରେ ନଥିପତ୍ର, ଅନେକ ଟୀକା ଟିପ୍ପଣୀ ଆଦି ରହିଥାଏ। ରାଜକୋଷ, ଜମା ଖର୍ଚ୍ଚର ହିସାବ, ଟିକସ ପ୍ରଣାଳୀ ସୂଚନା ଅର୍ଥନୈତିକ ଦଲିଲରେ ଥାଏ। ସରକାରୀ ଦସ୍ତାବିଜ ମାନେ କ'ଣ? ଯାହାକି ସରକାରଙ୍କ ଅଧୀନରେ ଯାହା ସବୁ ଥାଏ, ସେଇଟା ହେଉଛି ସରକାରୀ ଦସ୍ତାବିଜ। ଯାହାକି ରାଜକୋଷ, ଜମା ଖର୍ଚ୍ଚର ହିସାବ, ଟିକସ ପ୍ରଣାଳୀ ସେହି ବିଷୟରେ ସୂଚନା ଦିଏ। ନେକ୍ସଟ ପଏଣ୍ଟ, ବିଭିନ୍ନ ସଂସ୍ଥାର ଦଲିଲ। ସରକାର ଅଧୀନରେ ଅନେକ ସଂସ୍ଥା କାର୍ଯ୍ୟ କରିଥାଏ। ଶିକ୍ଷା ବିଭାଗର ପାଠ୍ୟକ୍ରମ, ଧର୍ମ ବିଭାଗର ବିଭିନ୍ନ ମନ୍ଦିର, ମଠ ଓ ଧର୍ମାନୁଷ୍ଠାନ ଦେଖିବାକୁ ମିଳିଥାଏ। ବିଭିନ୍ନ ସଂସ୍ଥାର ଦଲିଲ ମାନେ କ'ଣ? ଯେମିତି ଆମର କ'ଣ, ଆମେ ଯଦି ଦେଖିବା ଆମର ଶିକ୍ଷା ସଂସ୍ଥା, ସ୍କୁଲ ହଉ, କଲେଜ ହଉ, ଏଗୁଡ଼ା ଅଛି। ଆମେ ଯଦି ୱାଟର ରିସୋର୍ସ ଦେଖିବା, ତାର ମଧ୍ୟ ଅନ୍ୟ ଅଫିସ୍ ଅଛି। ଆମେ ଯଦି ଆମର ଖାଉଟି କଲ୍ୟାଣ ବିଭାଗ ଦେଖିବା, ତାର ମଧ୍ୟ ଅନ୍ୟ ଅଛି। ଆମେ ଯଦି ଆମର ହେଲ୍ଥକୁ ଯିବା, ତ ହସ୍ପିଟାଲ ଯଦି ଦେଖିବା, ତାର ମଧ୍ୟ ଅନ୍ୟ ଅଫିସ୍ ଅଛି। ତ ଠିକ୍ ସେମିତି ବିଭିନ୍ନ ସଂସ୍ଥାର ବିଭିନ୍ନ ଦଲିଲ ଥିଲା, ତ ଯାହାକି ସରକାରଙ୍କ ଅଧୀନରେ ଅନେକ ସଂସ୍ଥା କାର୍ଯ୍ୟ କରୁଥିଲା। ତ ଶିକ୍ଷା ବିଭାଗର ପାଠ୍ୟକ୍ରମ, ସେଇଟା ଶିକ୍ଷା ବିଭାଗ ବିଷୟ ଅଧୀନରେ ରହିବ। ଧର୍ମ ବିଭାଗରେ ଯେମିତି ବିଭିନ୍ନ ମନ୍ଦିର ହଉ, ବିଭିନ୍ନ ମଠ ହଉ, ବିଭିନ୍ନ ଧର୍ମାନୁଷ୍ଠାନ ହଉ, ସେଇଟା କ'ଣ ଥିଲା? ସେଇଟା ଧର୍ମ ବିଭାଗରେ ଥିଲା। ତ ବିଭିନ୍ନ ସଂସ୍ଥାର ଯେଉଁ ଦଲିଲ ଥିଲା, ସେଇଟା ସରକାରଙ୍କ ଅଧୀନରେ ଅନେକ ସଂସ୍ଥା ମାଧ୍ୟମରେ ସେଇଟା କାର୍ଯ୍ୟ କରୁଥିଲା। ଆଉ ଏମିତି ବିଭିନ୍ନ ସଂସ୍ଥା ମଧ୍ୟ ଦେଖିବାକୁ ମିଳୁଥିଲା। ଓକେ, ନେକ୍ସଟ ପଏଣ୍ଟ, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବିବରଣୀ। ଭାରତରେ ସ୍ୱାଧୀନତା ସଂଗ୍ରାମ ସମୟରେ ଅନେକ ସାମଗ୍ରୀ ବ୍ରିଟିଶ ଶାସନ ଉପରେ ବିଭିନ୍ନ ଭାବରେ ମତାମତ ପ୍ରଦାନ କରିଥାଏ। ଏଗୁଡ଼ିକ ଆତ୍ମଚରିତ ଅନେକ ପୁସ୍ତକରେ ସନ୍ନିବେଶିତ। ବିଭିନ୍ନ ବ୍ୟକ୍ତିଙ୍କ, ସରି, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବିବରଣୀ ମାନେ କ'ଣ? ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ଯେଉଁ ଥିଲେ, ଫର୍ ଏକ୍ଜାମ୍ପଲ୍ ଆମେ ଯଦି କହିବା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଏମିତି ଯଦି ଆମେ ଦେଖିବା, ତ ଭାରତରେ ଯେଉଁ ସ୍ୱାଧୀନତା ସଂଗ୍ରାମ ସମୟରେ ଅନେକ ସାମଗ୍ରୀ ଥିଲା, ଅନେକ ଲୋକମାନେ ଥିଲେ, ତ ସେଇ ବ୍ୟକ୍ତିମାନଙ୍କର ବିବରଣୀ କେମିତି ଥିଲା? ଦେଖ, ଆମେ ଯଦି ଦେଖିବା ତ ଆମର ମୋଗଲ ସମ୍ରାଟ, ଆମର ଆଗରୁ ଯେଉଁ ଆମର ଥିଲା କ'ଣ, ଆମର ମଗଧର ରାଜା, ତ ସେମାନଙ୍କର ଯେଉଁ ତାଙ୍କର ବିବରଣୀ ଗୁଡ଼ାକ ଥିଲା, ତ ତାଙ୍କର ସେ ବ୍ରିଟିଶ ଶାସନ ଯେଉଁ ଥିଲା, ତ ବ୍ରିଟିଶ ଶାସନର ତାର ବିଭିନ୍ନ ଭାବରେ ସେଇଟା ମତାମତ ପ୍ରଦାନ କରିଥାଏ। ତ ତାଙ୍କର ଆତ୍ମଚରିତ କିଭଳି ଥିଲା, ତ ସେମାନେ କେମିତି ଶାସନ ପ୍ରଣାଳୀ କରୁଥିଲେ, ସେଗୁଡ଼ାକ କେଉଁଥିରେ ପ୍ରସିଦ୍ଧି ଅଛି, ସେଗୁଡ଼ା କେଉଁଥିରେ ଲିପିବଦ୍ଧ ହେଇକି ଅଛି? ସେଗୁଡ଼ା ଅନେକ ପୁସ୍ତକରେ ସନ୍ନିବେଶିତ ହେଇକି ଅଛି। ଓକେ, ନେକ୍ସଟ ପଏଣ୍ଟ, ସମ୍ବାଦପତ୍ର। ଆଧୁନିକ ଭାରତ ଇତିହାସ ରଚନା ପାଇଁ ସମ୍ବାଦପତ୍ର ଅତ୍ୟନ୍ତ ଆବଶ୍ୟକ। ଘଟଣାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ସମ୍ବାଦପତ୍ର ଅତି ଜରୁରୀ। ସମ୍ବାଦପତ୍ର ମାନେ କ'ଣ? ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ତ ସମ୍ବାଦ ଯଦି ନାହିଁ, ତ ସମ୍ବାଦପତ୍ରକୁ ନେଇକି ଆମେ ଯଦି କିଛି ନ୍ୟୁଜ୍ ଜାଣିପାରିବାନି, ତ ସକାଳୁ କ'ଣ ହେବ ଆମେ କେହି କହିପାରିବାନି, ଗୋଟେ ଘଣ୍ଟା ପରେ କ'ଣ ହେବ କି ଜାଣିପାରିବାନି। ତ ସମ୍ବାଦପତ୍ର କ'ଣ? ଘଟଣାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଅତି ଜରୁରୀ ହୋଇଥାଏ। ଗୋଟେ ଘଟଣା କ'ଣ ହେଉଛି, ବର୍ତ୍ତମାନ ଆମେ ଯଦି ଦେଖିବା, ଆମର ଇଲେକ୍ସନ୍ ହେଲା, ଆମର ପ୍ରାଇମ୍ ମିନିଷ୍ଟର କିଏ ହେଲେ, ଆମର ଚିଫ୍ ମିନିଷ୍ଟର କିଏ ହେଲେ, ଆମେ ଯଦି ଆମ ପାଖରେ ସମ୍ବାଦ କିଛି ନାହିଁ, ତ ଆମେ ଜାଣିପାରିବା କି? ଜାଣିପାରିବାନି। ତ ସେଇଥିପାଇଁ ଆମର ଯାହା ସବୁ କରେଣ୍ଟ ଅଛି, ତ କରେଣ୍ଟ ବିଷୟରେ ଜାଣିବାକୁ ହେଲେ ଆମକୁ କିଛି ନ୍ୟୁଜ୍ର ଆବଶ୍ୟକତା ଥାଏ, ସମ୍ବାଦପତ୍ରର ଆବଶ୍ୟକତା ଥାଏ, ଯାହା ଆମ ପାଇଁ ଅତି ଜରୁରୀ। ଏଇଟା ଥିଲା ତୁମର ତିନି ଗୋଟି ଉପାଦାନ। ଏଇ ତିନି ଗୋଟି ଉପାଦାନକୁ ମୁଁ ଡିସ୍କସନ୍ କରିନେଇଛି। ଯେଉଁମାନଙ୍କର ଡାଉଟ୍ ଅଛି, ସେମାନେ ମୋତେ କମେଣ୍ଟ କରିକି ପଚାରି ପାରିବ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚୟ ଦେଖିବ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ବି ବୁଝିପାରିବେନି। ଆମେ ଏତିକି ଆଲୋଚନା କରିସାରିବା ପରେ, ଆମର ଉପାଦାନ ଗୁଡ଼ିକ ଆଲୋଚନା କରିସାରିବା ପରେ, ଆମେ ଶେଷରେ କିଛି ଲେଖିବା ପୁଣି, ଯାହାକି ଏଇ କ୍ୱେଶ୍ଚନ୍କୁ ଆଧାରିତ, କ୍ୱେଶ୍ଚନ୍ର ଆଧାରକୁ ନେଇକି କିଛି ଲେଖିବାକୁ ପଡ଼ିଥାଏ। ଓକେ, ତ ଲାଷ୍ଟରେ ଆମେ ଗୋଟେ କନକ୍ଲୁଜନ୍ କ'ଣ ଦେବା? ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ଯେ ଇତିହାସ ପଠନ, ବିଶ୍ଳେଷଣ, ଅନୁସନ୍ଧାନ, ଗବେଷଣା ଏବଂ ଆକଳନ ନିମିତ୍ତ ଇତିହାସର ବିଭିନ୍ନ ଉପାଦାନର ଯଥେଷ୍ଟ ଭୂମିକା ରହିଛି। ଯଦି ଇତିହାସର ଅନେକ ବିଷୟକୁ ଆମେ ଯଦି ଦେଖିବା, ତ ଇତିହାସର ବିଭିନ୍ନ ଉପାଦାନର ଭୂମିକା ରହିଛି ଇତିହାସ ଜାଣିବା ପାଇଁ। ଓକେ, ସମସ୍ତେ କ୍ଲିଅର? ସମସ୍ତେ ବୁଝିପାରିଥିବ ମୋ ଆଶା। ସମସ୍ତଙ୍କୁ ଭିଡ଼ିଓଟିକୁ ଭଲ ଲାଗିଥିବ। Thanks to all.